କଟକରେ ଭିଜିଲାନ୍ସ ପକ୍ଷରୁ ରେଞ୍ଜରଙ୍କ ବାସଭବନ ରେଡ୍। ରାଜ୍ୟ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅବସରପ୍ରାପ୍ତ ବନ ବିଭାଗର ରେଞ୍ଜର ଅଭୟ କୁମାର ଜେନାଙ୍କ କଟକ ତୁଳସୀପୁରସ୍ଥିତ ମହୁମାଛି ଗଳିରେ ଥିବା ବାସଭବନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 5ଟି ଟିମ୍ କଟକ ବାସଭବନ ସମେତ ଅଭୟଙ୍କ ପୈତୃକ ବାଲୁଗାଁ ଘର ଏବଂ ଭୁବନେଶ୍ୱର ବାସଭବନ ଉପରେ ଚଢ଼ାଉ ଜାରି ରଖିଛି। କଟକ ବାସଭବନ ରେଡ୍ ସମୟରେ ବହୁ ଆସବାବପତ୍ର, ନଗଦ ଟଙ୍କା, ଜମିର କାଗଜପତ୍ର ସମେତ 2ଟି ବନ୍ଧୁକ ଠାବ କରିଛି ଭିଜିଲାନ୍ସ ଟିମ୍। ଏହି ପ୍ରକ୍ରିୟା ଜାରି ରହିଛି। ଏହା ପୂର୍ବରୁ ମଧ୍ୟ ଶ୍ରୀ ଜେନାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସେ ମଧ୍ୟ ଭିଜିଲାନ୍ସର ସାମ୍ନା କରିଥିଲେ। ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ଭିଜିଲାନ୍ସର ରେଡ୍ କରୁଥିବା ଅଧିକାରୀଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, BE news.